ଶୀତରେ ଥରୁଛି ସାରା ରାଜ୍ୟ। ଆଜି ରାଉରକେଲା ଥିଲା ରାଜ୍ୟର ସବୁଠୁ ଥଣ୍ଡା ସହର, ଷ୍ଟିଲ ସିଟି ରାଉରକେଲା। ଗତ ୬ ଦିନରେ ପାଖାପାଖି ୬ ଡିଗ୍ରୀ ପାରଦ ଖସି ଗତ ରାତିରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ିଛନ୍ତି। ପବନ, ବର୍ତ୍ତମାନ ରାଉରକେଲା ସବୁଠୁ ଥଣ୍ଡା ସହର, ଏହାରି ଭିତରେ ଆପଣ ଶୀତର ଅନୁଭୂତ ସେଠାରେ କିଭଳି ଭାବରେ ହେଉଛି? ଆପଣ ତ ନିଜେ ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି, ଶୀତକୁ କିଭଳି ଭାବରେ ଆପଣ ଅନୁଭବ କରୁଛନ୍ତି? ସ୍ଥିତି କଣ ଅଛି ରାଉରକେଲାର?
ଦେଖନ୍ତୁ ମନ୍ଦାକିନୀ, ଦିନର ସକାଳେ ଯେତେବେଳେ 8ଟା 9ଟା ହେଉଛି, ଧୀରେ ଧୀରେ ଶୀତର ତାପମାତ୍ରା ଟିକେ କମୁଛି। କିନ୍ତୁ କଥା ହେଉଛି, ଯେତେବେଳେ ରାତି ସମୟ ରହୁଛି, ରାତିରେ ଶୀତର ପ୍ରକୋପ ମଧ୍ୟ ରହୁଛି, ଜାଡ଼ ମଧ୍ୟ ଲାଗୁଛି। ଆମେ ଏକ ଚା ଦୋକାନରେ ଅଛୁ, ଟିକେ ପ୍ରତିକ୍ରିୟା ନେବା ଯେ ଦେଖିବେ ଚା ଦୋକାନରେ ଟିକେ ଭିଡ଼ ହଉଥିବ, ଏବେ ଟିକେ ଭିଡ଼ କମିଛି ନା ଭିଡ଼ ଆସୁଛନ୍ତି?
ଭିଡ଼ ଆଜ୍ଞା ଧୀରେ ଧୀରେ ହଉଛି ଭିଡ଼। ଆଉ ଏବେ ତ ଥଣ୍ଡା ଟିକେ କମିଲାଣି, 9ଟା ହେଲାଣି, ସେଥିଲାଗି ଲୋକ ଟିକେ କମିଗଲେ। ସକାଳ 6ଟାରୁ ବହୁତ ଜୋର ଥଣ୍ଡା ହଉଛି, ସେଥିଲାଗି 6ଟା 5:30ଟାରୁ ଟିକେ ଲୋକ ଭିଡ଼ ଟିକେ ହେଲା ରହିଥାଉଛି।
ଗତକାଲି ହିଁ ଟିକେ ଥଣ୍ଡା ବଢିଛି, ଆଜି ଟିକେ ଥଣ୍ଡା।
ଗତକାଲି 3 ଦିନ ହେଲା ଟିକେ ବଢିଲାଣି, ଗଲାକାଲି ଟିକେ ବେଶୀ ଟିକେ ଥଣ୍ଡା ଟିକେ ହେଇଥିଲା। ଆଉ ସେଥିପାଇଁ ଲୋକ ବି ଟିକେ ସକାଳୁ ଟିକେ ଆସୁଛି, ତାପରେ ଧୀରେ ଧୀରେ କମି ଯାଉଛି ସେଠି। ଆଉ କଣ କରିବା, ଏଇ ଥଣ୍ଡା ପାଇଁ ଟିକେ।
ରାଉରକେଲା ଲୋକଙ୍କୁ ଥଣ୍ଡା ଏତେ, ଆପଣ ବି ଥଣ୍ଡା?
ସେମିତି ଏଇଟା ତ ହେଇଗଲାଣି ଆମର ଅଭ୍ୟାସ। ଆଗରୁ ତ ଯେତିକି ହଉଥିଲା ସେତିକି ବି ନୁହଁ, କିନ୍ତୁ ସେ ଏବେ ଯେତିକି ହଉଛି ଟିକେ ଚଳିବ ଆଉ ଆଜ୍ଞା।
ଆଉ ଟିକେ ନେବା, ଯେତେବେଳେ ଆପଣ ଚା ପିଉଛନ୍ତି, ସକାଳୁ ଟିକେ ଲେଟ୍ରେ ଉଠୁଥିବେ, ଥଣ୍ଡା ଟିକେ ବଢିଛି 3-4 ଦିନ ଭିତରେ।
ହଁ, ଏଇ ସକାଳୁ ଟିକେ ଥଣ୍ଡା ଟିକେ ଲାଗୁଛି, ସକାଳୁ ଥଣ୍ଡା ଲାଗୁଛି ଆଉ ଭୋର ଟିକେ ଉଠିଲା ପରେ
ଟିକେ ଟାଇମ ପାସ୍ କରୁଛନ୍ତି ଟିକେ ଥଣ୍ଡା।
ହଁ, ସେମିତି ସକାଳୁ ଟିକେ ଉଠିକି ଆସିକି ଟିକେ ଚା ଫା ପିଉଛି, ଥଣ୍ଡା ଲାଗୁଛି ବୋଲି।
ଆଉ କିଛି ପ୍ରତିକ୍ରିୟା ନେବା ମନ୍ଦାକିନୀ, ଯେଉଁମାନେ ଚା ପିଇବାକୁ ଆସୁଛନ୍ତି, ସକାଳୁ ସକାଳୁ ଆସୁଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ଏ ଯୋଉ ଯେତେବେଳେ ଆପଣ ଆସୁଛନ୍ତି, ଥଣ୍ଡା ଟିକେ ବଢିଛି କି ଏବେ?
ଆଜ୍ଞା ହଁ, ଥଣ୍ଡା ଏଇ ଦୀର୍ଘ 4 ଦିନ ହବ ଟିକେ ଅଧିକା ହେଉଛି, ଯାହାଫଳରେ କି ଟିକେ ସଡନ୍ ପଡ଼ିଲା ବେଳକୁ ବହୁତ ଅସୁବିଧାରେ ଲୋକ ଇଏ ହେଉଛନ୍ତି। ତେଣୁ
ଟିକେ ବୟସ୍କ ଲୋକମାନଙ୍କୁ ଟିକେ ଥଣ୍ଡା ହେଲେ ଟିକେ କଷ୍ଟ।
ବହୁତ ଥଣ୍ଡା ହେଉଛି ଏବେ, ପଡ଼ିଯାଇଛି 4-5 ଦିନ ବହୁତ ଥଣ୍ଡା ପଡ଼ିଯାଇଛି। ଆଉ ବୟସ୍କ ଲୋକଙ୍କୁ ଟିକେ ବହୁତ ଅସୁବିଧା ଏଠି।
ରାଉରକେଲା ତ ଏମିତି ଥଣ୍ଡା ହୁଏ, ଯେହେତୁ ପାହାଡ଼ିଆ ଅଞ୍ଚଳ ଅଛି, ଥଣ୍ଡା ହୁଏ, କିନ୍ତୁ ଟିକେ 2 ଦିନ
ହପ୍ତାହେ ହବ ବହୁତ ଜୋର ପଡ଼ିଛି ବହୁତ।
ଚା ପିଇଲେ କଣ ଥଣ୍ଡାରୁ ଟିକେ ମୁକ୍ତି ମିଳୁଛି?
ହଁ, ଚାହା ଟିକେ ପିଇଦେଲେ ଟିକେ ଶାନ୍ତି ଲାଗୁଛି ଆଉ କଣ କରିବା।
ମନ୍ଦାକିନୀ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ କିଭଳି ଭାବରେ ଚାର ମଜା ନେଉଛନ୍ତି। ସକାଳ 9ଟା ହେଇସାରିଲାଣି, କିନ୍ତୁ ଚା ପିଇକି କାଳେ ଥଣ୍ଡାରୁ ଟିକେ ତ୍ରାହି ମିଳିବ, ଥଣ୍ଡାରୁ ଟିକେ ବଞ୍ଚି ପାରିବେ, ତା ପାଇଁ ଚା ପିଉଛନ୍ତି। ଯଦି କହିବା ରାଉରକେଲା ସହର ଯଦି କହିବା, ସବୁଠି ଥଣ୍ଡାର ପ୍ରକୋପ ଦେଖାଇଛି। ରାତିର ତାପମାତ୍ରା ଆହୁରି କମୁଛି। ଦିନରେ ତ ଟିକେ ଚଳିଯିବେ, କିନ୍ତୁ ରାତି ହେଉଛି, ରାତିର ତାପମାତ୍ରା ନିଶ୍ଚିତ ରୂପେ କମୁଛି ଏବଂ ଯାହାଫଳରେ ବୃଦ୍ଧ ଲୋକ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ସମସ୍ତେ ନିଶ୍ଚିତ ରୂପେ ଟିକେ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ ଶୀତ ପୁଣି କିଛି ଲୋକଙ୍କ ପାଇଁ ମଜା ଆଣିଦିଏ। ମର୍ଣ୍ଣିଂ ୱାକ୍ କଥା କୁହନ୍ତୁ କି ଆପଣଙ୍କର ଏକ୍ସରସାଇଜ କରିବା କଥା ହଉ, ତମାମ ଜିନିଷ ନେଇକି ହଉ। ଆମେ ଟିକେ ଚାହା ଯୋଉ ତିଆରି ଚାଲିଛି, ଆଉ ଚାହା ତିଆରି ଚାଲିଛି ଏବଂ ପୁରା ଯୋଉଆଡ଼େ ବି ଆପଣ ଦେଖିବେ ଚାର ମଜା ନେଉଛନ୍ତି। ଏବଂ ଯେହେତୁ ଯେ ପର୍ଯ୍ୟନ୍ତ ଦିନ 11ଟା 12ଟା ନ ହେଉଛି, ଲୋକେ ଘରୁ ବାହାରକୁ ବାହାରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। କିନ୍ତୁ ଏ ଚା ତିଆରି ଚାଲିଛି ଏବଂ ଚା ଯେହେତୁ ଯୋଉ ଭାଇ କହୁଥିଲେ ଯେ ଚା ତ ତିଆରି କରିବେ ଏବଂ ଚା ପିଇବେ ମଧ୍ୟ ଲୋକ ଆସିବେ, କିନ୍ତୁ ଆଜି ଯେହେତୁ ଟାଇମ୍ ଟିକେ ଲାଗୁଛି, ଲୋକ ଘରୁ ବାହାରୁ ନାହାନ୍ତି। ଏବଂ ଯେଉଁମାନେ ଆଗରୁ ଯେତେବେଳେ ଚା ସକାଳ 5ଟା 6ଟା ବେଳେ ଭିଡ଼ ହଉଥିଲା।
ଆଜ୍ଞା, ଟିକେ ଭିଡ଼ ହଉଥିଲା, ଏବେ ଟିକେ କମିଛି। ଆଉ ଥଣ୍ଡାଟା ଟିକେ ଅଧିକ ଟିକେ 2-3 ଦିନ ହେଲା ତ ଥଣ୍ଡା ହଉଛି, ଆଉ କଣ କରିବା। ଏମିତି ଥଣ୍ଡା ଆଗରୁ ଟିକେ ହଉଥିଲା, ଏବେ ବି ଟିକେ ହଉଛି। ଲୋକ ଧୀରେ ଧୀରେ ଟିକେ କମି ଯାଉଛନ୍ତି ଆଉ ଥଣ୍ଡା ପାଇଁ ଆଉ।
ଟିକେ ଦୃଶ୍ୟ ଟିକେ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ଯୋଉ ପଟେ ବି ଅଛନ୍ତି, ସବୁଆଡେ ଲୋକ ଚା ପିଇବା ପାଇଁ ଆସୁଛନ୍ତି, ଚାର ମଜା ମଧ୍ୟ ନେଉଛନ୍ତି। କିନ୍ତୁ କୋଉଠି ନା କୋଉଠି ଥଣ୍ଡା ମଜା କାହା ପାଇଁ ମଜା ତ ଆଉ ପୁଣି କାହା ପାଇଁ ସଜା। ମନ୍ଦାକିନୀ।
ନିହାତି ଭାବରେ ପବନ, କିନ୍ତୁ ଏହାରି ଭିତରେ ଟିକେ ଆପଣଙ୍କଠାରୁ ଅପଡେଟ୍ ବି ଜାଣିବା ପାଇଁ ଚାହିଁବି, ଯେହେତୁ ପାଖାପାଖି 2ରୁ 3 ଦିନ ହେଇଗଲାଣି ଯେମିତି ପ୍ରତିକ୍ରିୟା ଆସୁଛି ଯେ ଥଣ୍ଡା ଅଧିକ ଅନୁଭୂତ ହେଉଛି ବୋଲି, ରାତିର ତାପମାତ୍ରା ପାଖାପାଖି କେତେ ରହୁଛି, ସକାଳୁ ତାପମାତ୍ରା ପାଖାପାଖି କେତେ ରହୁଛି ଏବଂ କେତେଟା ବେଳେ ଭୋର ହେଉଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଟିକେ ଜାଣିବା ପାଇଁ ଚାହିଁବି ପବନ।
ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ ଠିକ୍ ରାତି 12ଟାରୁ 4ଟା ଯେତେବେଳେ ମଧ୍ୟରାତ୍ରି ସମୟ ରହୁଛି, ସେତେବେଳେ ଟେମ୍ପରେଚର ପାଖାପାଖି 10 ଡିଗ୍ରୀକୁ ଖସି ଆସୁଛି ଏବଂ ପୁଣି ଧୀରେ ଧୀରେ ଯୋଉ କଥା ଆପଣ କହୁଥିଲେ, ସକାଳ ଯେତେବେଳେ ପାଖାପାଖି ଆପଣଙ୍କ 7ଟା ପରେ ହିଁ ଯେତେବେଳେ ସୂର୍ଯ୍ୟ ଦର୍ଶନ ଯଦି ଦେଖିବେ, 7ଟା ପରେ ହିଁ ହେଉଛି। ଯେହେତୁ କୁହୁଡ଼ି ମଧ୍ୟ ଲାଗି ରହୁଛି, କୁହୁଡ଼ି ଢାଙ୍କିକି ରଖୁଛି ଏବଂ ପୁରା ସୁନ୍ଦରଗଡ଼ ଜିଲ୍ଲା ଆପଣ ଜାଣିଛନ୍ତି, ଯେହେତୁ ପାହାଡ଼ିଆ ଅଞ୍ଚଳ, ଘନ ଜଙ୍ଗଲ ମଧ୍ୟ ରହିଛି, ତେଣୁକରି ସୂର୍ଯ୍ୟଙ୍କୁ ଦର୍ଶନ ମିଳିବା ନିଶ୍ଚିତ 7ଟା 7:30 ପରେ ହେଇଯାଉଛି, କୋଉ କୋଉ ଦିନ 8ଟା ମଧ୍ୟ ହେଇଯାଉଛି। ଯେହେତୁ ଆମେ ଏଠି ରାଉରକେଲାରେ ମୁଁ ନିଜେ ମଧ୍ୟ ରୁହେ। ତେବେ ସକାଳୁ ଯେତେବେଳେ ଆପଣ ମର୍ଣ୍ଣିଂ ୱାକ୍ ପାଇଁ ବାହାରିବେ 6:30 ଯାଏଁ କୁହୁଡ଼ି।
ନିହାତି ଭାବରେ ପବନ, ଯେମିତି ଆପଣ ସୂଚନା ଦେଉଛନ୍ତି, ପାଖାପାଖି ରାତି 12ଟାରୁ ଭୋର 4ଟା ସମୟ ମଧ୍ୟରେ 10 ଡିଗ୍ରୀ ତାପମାତ୍ରାରୁ କମ୍ ରହୁଛି ରାଉରକେଲା ସହରର ତାପମାତ୍ରା। ଏହାରି ଭିତରେ ଶୀତୁଆ ସକାଳର ମଜା ନେଉଛନ୍ତି ମଧ୍ୟ ଲୋକମାନେ। ଚାହା ପିଇବା ପାଇଁ ମଧ୍ୟ ବର୍ତ୍ତମାନ ଭିଡ଼ ଦେଖିବା ପାଇଁ ମିଳୁଛି ଦୋକାନରେ। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ତମାମ ସୂଚନା ପାଇଁ।